ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଉ ଆମେମାନେ ତ ସମସ୍ତେ ଭଲ୍ ଅଛୁଁ। ଭଗବାନକେ ପ୍ରାର୍ଥନା କରସୁଁ କି ଆପଣମାନେ ବି ଭଲେ ଥାଉନ୍। ଆଉ କାଲ୍ ଆମେ କେନ୍ତା ସପିଂ କରି ଯାଇଥିଲୁ, ଟିକେ ଦେଖୁନ୍। ଆଉ ଆମର୍ ଟିକେ ଖୁସ୍ ଲାଗ୍ସି ନା, ଏନ୍ତା ସପିଂ ଯାଇଥିବେ, ଟିକେ ବେଶୀ କିଛି ନି, ଦୁଇ ତିନିଟା ଜିନିଷ୍ ଘିନଲେ ବି ଖୁସ୍ ଲାଗ୍ସି। ଆମର୍ ବାବୁ, ମୁଇଁ, ଆମର୍ ପଡ଼ୋଶୀର ଯାଇଥିଲୁ ଆନବାର୍ ଲାଗି ସାମାନ। ଦେଖ, ଆମର୍ ବାବୁ ଶୋଇଛେ ନା, ଆଦେ ଜନା ନି ପଡ଼ବାର୍। ନିଆ ଉଠେ, ସକାଳ ହେଇଛେ। ଆଉ ଏଇଟା କାଲିର ଭିଡ଼ିଓ ଦଉଛେ, ଦେଖିବେ ଆଗକେ। ଠିକ୍ ଅଛେ। ଆଜି ହଉଛେ ସୋମବାର, ଶ୍ରାବଣ ମାସର। ଶିବ ଭଗବାନ ସମସ୍ତଙ୍କୁ ଖୁସ୍ ରଖିଥାଉନ୍। ଆଗକେ ମୋର୍ ଭିଡ଼ିଓକେ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।
ହାଏ ସାଙ୍ଗମାନେ।
ହ୍ୟାଲୋ, ଏଇଟା ଦେଖ, ମୁଇଁ ବୁଲି ଆସିଛୁଁ ଆମେ, ଆମର୍ ବାବୁ, ମୁଇଁ, ତାଙ୍କର୍ ଘର୍, ତାଙ୍କର୍ ଯେନ୍ ସୁଜି ଚକେଲ ବନେଇଥିଲୁ, ତାଙ୍କର୍ ଘର୍। ଏଇଟା ତାଙ୍କର୍ ଗୋଟେ ବେଡରୁମ୍। ବେଡରୁମ୍ ମାନେ ହେନ୍ତା କି ବେଶୀ ୟୁଜ୍ ନି କରନ୍, ଜଣେ ହେନ୍ତା କୁନୁଆ ହେଲେ ଶୁଇସନ୍। ଏଇଟା ତାଙ୍କର୍ ଘର୍। ଏଇଟା ଗୋଟେ ଇନେ ପଢ଼ା ଲେଖା କରସନ୍ ଛୁଆମାନେ।
ମାନେ କି ଆଦେ ମା, ଆଦେ ଆଣ୍ଟି, ଆଦେ ବୁନୁ ଭାଇ, ଆଦେ ଇଟା ଆଣ୍ଟି, ଏଟା ମାନି ଦିଦି, ଆଦେ ମା, ଆଦେ ବୁନୁ ଭାଇ, ହାଇ କେ ଦିଆ ହୋ।
ହାଏ।
ଏ ଟୁକେଲ ଛୁଆମାନେ କି? ହଁ?
ଦେଖା ଦେ, ମୋର୍ ମିତ ପିୟୁଷ ବାଗି ଲଜାସନ୍ ବଡ଼ା। ହାଏ ଦେ ମାନି ଦିଦି। ହାଏ ଦେ ଦେଖ। ଦେଖା ଦେ, ମୋର୍ ଲାଗି ସାର୍ଟ ଟା ଭଲ ବାଟନି।
ସପିଂ କରି ଆଇଛୁ। ବାବୁ କେନ୍ତାଟା ଘିନୁଛେ ଦେଖ।
ତୁମର ଲାଗି। ଦାଦା, ତୁମର ଲାଗି। ଦାଦା। ତୁମର ଛୁଆ ଲାଗି ତ।
ସପିଂ କରି ଯାଇଥିଲୁ କି ନି, କାଣା କାଣା ଆନଲୁ ଆଜ୍ ଦେଖେଇଦେବି। ଆଦେ ମୋର୍ ଲାଗି ଚପଲ, ୱାଟର ପ୍ରୁଫ୍, ମାନେ ଯେନ୍ ଗାଁ ଗଲେ ବି ଯେନ୍ତା କି ଗୋଡ଼ ହାତ ଧୁଇ ହେବା, ଚପଲ ଖରାପ ନି ହେବା, ୱାଟର ପ୍ରୁଫ୍ ଯେନ୍ତା ଥିସି ହେଟା, ଟିକେ ଉଚ୍ଚା ସ୍ୟାଣ୍ଡେଲ ଟାଇପ୍ର। ଆଉ ଆମର୍ ବାବୁ ଲାଗି ଇ ପ୍ୟାଣ୍ଟ ଗୁଟେ ଆନଲୁ, ହାଫ୍ ପ୍ୟାଣ୍ଟ ଚାରିଟା ତାର୍ ଲାଗି ଆନିଛୁଁ। ଇଟା ଗୁଟେ, ଦୁଇଟା, ଆଉ ଇଟା ଗୁଟେ ଆନଲୁ, ତିନିଟା। ପିନ୍ଧି କରି ହାଡ଼େ ଯାଇଛେ, ଆସଲେ ଫେର୍ ଦେଖେଇଦେବି। ଇଟା ଗୁଟେ ଆନଲି, ସେ ମାଜବାର ସାବୁନ ଯେ ରଖବାର୍ ଲାଗି, ପାଏନ୍ ପାଏନ୍ ହେଇଗଲେ ଯେନ୍ତା ଖରାପ ହେଇଯିସି, ସାବୁନ ଖରାପ ନି ହେବାର୍ ବୋଲି।
ମୋ ଚପଲ।
ଆଉ ଏଇଟା ତାର ଡେଲି ୟୁଜ୍ର। ଯା ର, ଫାଡ଼ିଦେବି।
ଆରେ ଦେଖ ମୋ ନୂଆ ସାର୍ଟ।
ଏଇଟା ତାର ଡେଲି ୟୁଜ୍ର ଚପଲ।
ନୂଆ ସାର୍ଟ, ନୂଆ ପ୍ୟାଣ୍ଟ ଆଉ ନୂଆ ସ୍ୟାଣ୍ଡେଲ।
ଛାଡ଼, ଗୋଡ଼କେ ନିଟେ। ଏଇଟା ତାର ପ୍ୟାଣ୍ଟ, ହାଫ ପ୍ୟାଣ୍ଟ।
ଆଉ ଏଇଟା ସାର୍ଟ।
ସାର୍ଟ। ଭଲ୍ ଲାଗୁଛେ କି ନି କହେବେ?
ସ୍ୟାଣ୍ଡେଲ।
ଆଉ ସ୍ୟାଣ୍ଡେଲ।
ଆଦେ। ଆଦେ ଦେଖ। ଭଲ୍ ଅଛେ।
ଯେ ସେ ଚପଲକେ ପିନ୍ଧ, ଇଟାକେ ଟିକେ ଖୁଲ। ଆଜ୍ ଆମର୍ ବାବୁ କେତେ ଖୁସି, ତାର୍ ଲାଗି କେତେ ସାରା ପ୍ୟାଣ୍ଟ ସାର୍ଟ ଆସିଛେ ନା ବାବୁ?
ଇଟା ପିନ୍ଧବି କେନ୍ତା, ଇଟା କାଟଲେ ସିନା, ଇଟା କାଟଲେ, ଇଟା ଟୁକ୍। ଦେଖ, ଇଟାକେ ଧରଲେ ଇଟା ଲମ୍ପି ଯାଉଛେ।
ଆଉ ମୋ ଡ୍ରେସ୍ କେନ୍ତା ଲାଗୁଛେ? ଆମେ ସପିଂ କରିକିରି ଆଇଲୁ, ତାରପରେ ଏଇଟା ନାସ୍ତା କରୁଥିଲୁ, ଚା ମୁଢ଼ି, ଝାଲମୁଢ଼ି ବନେଇକରି, ଆଉ ତାରପରେ ଇହାଦେ ଆଇସ୍କ୍ରିମ୍। ଆଜକା ଆଇସ୍କ୍ରିମ୍ ଫେର୍ ଖାଉଛୁଁ ବାବୁ ଆଉ ମୁଇଁ। ନା ବାବୁ, କେନ୍ତା ଲାଗୁଛେ କହ ଟିକେ, ଚେସ୍ କର।
ୟମ୍ମି।
ଚେସ୍। ଠିକ୍ ଅଛେ, ଫେର୍ ଖାଇ ସାରସୁଁ, ଫେର୍ କଥା ହେମା।
ଟାଟା।
ହେତ୍କି ଦିନ ଭିଡ଼ିଓ ନି ଯାଉଥିଲା, ମନଟା ଟିକେ ଭଲ୍ ନି ଲାଗୁଥିଲା, କେନ୍ତା ନି ଯିବାର୍, କେନ୍ତା କରବି କହିକରି। ବେଲେ ଫେର୍ ସେ ନିରୁପମା ଦିଦି ଯେନ୍ ବ୍ଲଗ୍ ବନାସନ୍, ସେମାନକେ ଏନ୍ତା ମେସେଜ୍ କରିଥିଲି ଆଉ ପଚରାଲି, ବେଲେ ସେମାନେ ବତେଇଦେଲେ ଟିକେ। ବତେଇଦେଲେ ମାନେ କାଣା କି ଖାଲି କାଏଁ ଭିଡ଼ିଓ ନି ଯିବାର୍ କହିଲି ବେଲେ ସେଟା ଟିକେ ଖାଲି କହିଦେଲେ। ବେଲେ ସେନ୍ତା କରଲି ବେଲେ ଆଜ୍ ଗଲା ଭିଡ଼ିଓଟା। ବୋଲେ ଆଜ୍ ଫେର୍ ଇଟା ଗୁଟେ ଫେର୍ ଭିଡ଼ିଓ ବନେଇଛେ, ଆମେ ସପିଂ କରି ଯାଇଥିଲୁ।
ଆରେ ଆଇସ୍କ୍ରିମ୍। ୟମ୍ମି।
ଆଉ ମନଟା ଖରାପ ଥିଲା ନା, ଭିଡ଼ିଓ କରା ନାଇଁ ଯାଉଥିଲା। ବେଲେ ହେଥିର୍ଲାଗି ଟିକେ ଏନ୍ତା ମାଇଣ୍ଡ ଟେନସନ୍ ଥିବା କି ନି, ମାଇଣ୍ଡ ଖରାପ ଥିବା ବେଲେ ମଝି ମଝିରେ ସପିଂ ଟିକେ କରୁଥିଲେ ମାଇଣ୍ଡ ଫେର୍ ଭଲ୍ ଲାଗିଯିସି। ସପିଂ ବେଲେ ସବୁବେଲେ ଆଉ ସପିଂ କରବ କି ଯେ, ଯେନ୍ଟା ଏମର୍ଜେନ୍ସି ସେଟା। ହେଥିର୍ଲାଗି ମାଇଣ୍ଡ ଫ୍ରେଶ୍ ବି ଟିକେ ହେଇଗଲା, ତାର୍ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ବି ଟିକେ ହେଇଗଲା, ୟମି ୟମି। ଆଉ ଏଟା ଟାଇମ୍ ହେଲାନ ସନ୍ଧ୍ୟା, ସନ୍ଧ୍ୟା କାଣା ରାତି ହେଲାନ, ଏଟା 7:35, 8:35 ହେଲାନ। ଫେର୍ ରୁଟି ରୁଟା ଯେନ୍ଟା ହେଲେ ବନାବି। ଆଜ୍ ସପିଂ ମଲ୍‌ନେ ବୁଲି ବୁଲି ଟିକେ ଥକା ଲାଗୁଛେ, ବେଶୀ କିଛି ଏନ୍ତା ନି ବନେନ, ଡାଲମା ରୁଟି ବନାବି। ଡାଲମା ରୁଟି ଆମେ ଖାଇଦେସୁଁ। ବାବୁ ତ ଖାଏନି, ସେ ମୁଢ଼ି ମୁଢ଼ା ଖାଇଦେଲା, ଫେର୍ ଆଇସ୍କ୍ରିମ୍ ଖାଇ ଦଉଛେ। ଆମେ ଟିକେ ଖାଏମୁ ଡାଲମା ରୁଟି।
ଏଖେନ୍ ନି ରଖୁ।
ଏଖେନ୍ ରଖିଦେମା।
ନା, ଖାଇସାରଲେ।
ଆଇସ୍କ୍ରିମ୍ ଟିକେ ଖାଏସୁଁ, ତାରପରେ ରୁଟି ବନାମୁ, ଡାଲମା ବନାମୁ।
ହେତେବେଲେ ଦେଖାମୁ।
ଆଜ୍ ଥକା ଲାଗୁଛେ, ନି କରିପାରେନ, ଚାର୍ଜ ନି ନ ମୋବାଇଲରେ ତ, ବେଲେ ଭିଡ଼ିଓ କରି ନି ହୁଏନ। ଏଇଟା ପାୱାର ବ୍ୟାଙ୍କ ମଡ଼େଇଛେଁ ପରେ ସାମରାରେ ଚାର୍ଜ ବସେଇଛେଁ ମୋବାଇଲ ଏବେ, ବେଲେ ସେଥିର୍ ଲାଗି ଆଜି ରୁଟି ଆଉ ଡାଲମାର ଭିଡ଼ିଓ ନି ବନେଇନ ଏଖେନ୍। ଯେନ୍ଟା ହେବା ଫେର୍ କାଏଲ୍ କରବି। ଠିକ୍ ଅଛେ, ରଖୁଛୁଁ। ଆମର୍ ଚ୍ୟାନେଲ୍‌କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଟାଟା।
ଟାଟା, ରଖୁଛୁଁ।